ସମସ୍ତଙ୍କୁ ଜୁହାର। ମୁଇଁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଜି ଆମେ ଦେଖ୍ମା କେନ୍ ଜାଗାକେ ଆମେ ଯାଇଥିନୁ, କେନେ ମାକଡ଼ ମାନେ ହାତୁ ନେଇକରି ଖାଉଛନ୍, ଆଉ ମାଛ ମାନେ ବହୁତ ବଡ଼ ବଡ଼ ମାଛ, ଯେନ୍ଟାକି କେଜି 2 କେଜିରୁ ନେଇକରି 10-20 କେଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାଛ ଅଛନ୍। ମୁଇଁ ଆପଣମାନକେ ଦେଖାମି, ଆସୁନ୍। ଆର୍ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ ନ ମୁଇଁ କେନ୍ ଜାଗାର କଥା କହୁଛେଁ। ଫିର୍ ବି ଯେନ୍ମାନେ ଦେଖିଛନ୍ ତ ବହୁତ ବଢ଼ିଆ କଥା, ଯେନ୍ମାନେ ନି ଦେଖବାର୍ ସେମାନକେ ଆଜି ମୁଇଁ ଦେଖାମି। ଆର୍ ଆମେ ଏଇଟା ପହଞ୍ଚି ଗନୁନ କେନ୍ଦୁଘାଟି ପାଖ୍କେ। ଆରୁ କିଛି ଦୂର ଗଲା ପରେ କେନ୍ଦୁଘାଟି ପଡ଼ବା। ତ ଇନେ ବହୁତ ମାକଡ଼ ଅଛନ୍, ତ ଆସୁନ୍ ଦେଖ୍ମା। ଇ ଯେନ୍ ଜାଗା ଏଇଟା ଆମେ ଆସିକରି ପହଞ୍ଚି ଗନୁ, ଏଇଟା ହଉଛେ କେନ୍ଦୁଘାଟିର ମା ବନଦୁର୍ଗା ମନ୍ଦିର, ଯେନ୍ଟା ଜଙ୍ଗଲ ଭିତରେ ଆଉ ଠିକ୍ ଘାଟି ଉପରେ କରି ଅଛି। ଆର୍ ଇନେ ବହୁତ ମାକଡ଼ ମାନେ ଅଛନ୍, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆରୁ ଇ ମାକଡ଼ ମାନେ ଯାହା ଖାଦ୍ୟ ଜିନିଷ୍ ବି ଦେବେ ତ ହାତୁ ନେଇକରି ଖାଏସନ୍। ଆରୁ ମୁଇଁ ଆପଣମାନକେ ଦେଖାମି, ଆସୁନ୍ ଦେଖ୍ମା। ଏଇଟା ହଉଛି ବନଦୁର୍ଗା ମନ୍ଦିର ମୁଖ୍ୟ ଗେଟ୍। ଏଇଟା ମୋର୍ ବାପା ଆରୁ ସ୍ୱସ୍ତିକ ଠିଆ ହେଇକରି ମାକଡ଼ ମାନଙ୍କର ସାଙ୍ଗେ ଖେଲୁଛନ୍, ମସ୍ତି କରୁଛନ୍। ତ ଭିତରକେ ଯାଇକରି ଆମେ ଦେଖ୍ମା ମା ବନଦୁର୍ଗାଙ୍କର ମନ୍ଦିର।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion.
ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ହଉଛେ କେନ୍ଦୁଘାଟି ଦୁର୍ଗା ମନ୍ଦିର ପାଖର ଦୃଶ୍ୟ। ଏଇଟା କଲ୍ୟାଣୀ ସବୁ ମାକଡ଼ ମନକେ ଏଇଟା ବିସ୍କୁଟ ଦଉଥିଲେ। ତ ବିସ୍କୁଟ ମାକଡ଼ ମାନେ ସବୁ ହାତ ଛଡ଼େଇ ନେଇକରି ଖାଇଦେଲେ। ତାପରେ ଏଇଟା ଯେନ୍ଟା ଆମେ ମୁଢ଼ି ବା ଭୁଜା ଯେନ୍ଟା କହେସା, ଭୁଜା ଆଣିକରି ଦଉଛନ୍। ଏଇଟା ମାକଡ଼ ମାନେ ସବୁ ପୁଷଲା ମାକଡ଼ ଭଳିଆ ପୁରା ହାତୁ ନେଇକରି ଖାଉଛନ୍। ତ ବଢ଼ିଆ ଲାଗ୍ସି ଯେତେବେଲେ ମାକଡ଼ ମାନେ ଆଏସନ୍ ଆରୁ କିଛି କ୍ଷତି ନି କରି କରି ହାତୁ ନେଇ ନେଇକରି ଆରାମସେ ଖାଏସନ୍ ପୋଷା ମାକଡ଼ ଭଳିଆ। ତ କଲ୍ୟାଣୀ ଦେଇ ସାରିଲା ପରେ ମୁଇଁ ଫେର୍ ଏଇଟା ବିସ୍କୁଟ ଧରିକରି ଗନି ଆରୁ ସବୁ ମାକଡ଼ ମନକେ ଗୋଟେ ଗୋଟେ କରି ଦଉଛେଁ। ମାକଡ଼ ମାନେ ବି ଆସିକରି ମୋର୍ ହାତୁ ବିସ୍କୁଟ ନେଉଥିଲେ ଆର୍ ବହୁତ ମଜା କରୁଥିଲେ। ଆଉ ଯେତେବେଲେ ମାକଡ଼ ମାନେ ଆସିକରି ହାତୁ ବିସ୍କୁଟ ନଉଥିଲେ ପୋଷା ମାକଡ଼ ଭଳିଆ, ମୋତେ ବହୁତ ମଜା ଲାଗୁଥିଲା। ମୁଇଁ 2-3 ପ୍ୟାକେଟ୍ ବିସ୍କୁଟ ଘିନିକରି ସବୁ ମାକଡ଼ ମାନକେ ବାଣ୍ଟିନି ଆର୍ ବହୁତ ଭଲ ଲାଗଲା। ଆର୍ ଆପଣମାନେ ବି ଯେବେ ଆସିବେ ତ ଏଇ ଜାଗାରେ ବିସ୍କୁଟ ଗୋଟେ କିଣିବେ ଆର୍ ମାକଡ଼ ମାନକେ ଖୁଆବେ। ଡରବେ ନାଇଁ, କିଛି ବି କ୍ଷତି ନି କରନ୍। ବହୁତ ଭଲ ଲାଗ୍ସି ଏଇ ଜାଗାଟା। ଆଉ ଏଇ ଜାଗାରେ ବିସ୍କୁଟ ଖୁଆଇ ସାରିଲା ପରେ ମାକଡ଼ ମାନକେ ଆମେ ଫେର୍ ବାହାରି ଗନୁ ତୁମୁଡ଼ିବନ୍ଧ ରାସ୍ତାରେ। ତୁମୁଡ଼ିବନ୍ଧ ରାସ୍ତାରେ 30 କିଲୋମିଟର ଭଳିଆ ରାସ୍ତା ଗଲା ପରେ ଆସିଯାଏସି ଜଲେଶପଟା ଶିବ ମନ୍ଦିର। ଆଉ ତୁମୁଡ଼ିବନ୍ଧ ଛକରୁ ପ୍ରାୟ 6-7 କିଲୋମିଟର ହେସି ମନ୍ଦିରକେ। ଆରୁ ରାମପୁରରୁ 7-8 କିଲୋମିଟର ଭଳିଆ ହେସି କେନ୍ଦୁଘାଟିକେ, ଯେନ୍ଟା ମୁଇଁ ଆପଣମନକେ ଦେଖଉଥିନି, ଯେନେ କି ଦୁର୍ଗା ମନ୍ଦିର ରହିଛେ। ଇ ଯେନ୍ ଜାଗା ଦେଖୁଛନ୍, ଇଟା ହଉଛେ ତୁମୁଡ଼ିବନ୍ଧ ଛକ। ଇଟା ଚାର୍ ଛକିଆ ରାସ୍ତା ଅଛି। ଇ ରାସ୍ତାରେ ବା ଇ ଛକରୁ ଆମକେ ଡେବା ରାସ୍ତାରେ ଯିବାକେ ପଡ଼ବା। ଆଉ କିଛି ଦୂର ଗଲା ପରେ ଗୋଟେ ସୁନ୍ଦର ହନୁମାନ ମନ୍ଦିର ଅଛି। ଆଉ ଇ ମନ୍ଦିରଟା ଗୋଟେ ପଥର ଚଚଡ଼ା ଉପରେ ତିଆରି କରାଯାଇଛେ। ବହୁତ ସୁନ୍ଦର ମନ୍ଦିର। ଆସୁନ୍, ପବନ ପୁତ୍ର ହନୁମାନ ମହାରାଜକେ ଦର୍ଶନ କରି କରି ଫେର୍ ଆଗକେ ଯିମା ଜଲେଶପଟା।
ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ହନୁମାନଜୀ ମହାରାଜଙ୍କର ବିଗ୍ରହ ବା ମୂର୍ତ୍ତି କଲିଆ ଚିକ୍ ଚିକ୍ ପଥରରେ ତିଆରି ହେଇଛି, ଦେଖବାକେ ବହୁତ ଭଲ ଲାଗୁଛି। ଆଉ କିଛି ଦୂର ଗଲା ପରେ ଆସିଗଲା ଯେନ୍ଟା ଆମେ ବହୁତ ସମୟ ଧରିକରି ଅପେକ୍ଷା କରିଥିନା, ଜଲେଶପଟା ଶିବ ମନ୍ଦିରର ମୁଖ୍ୟ ଗେଟ୍ ହଉଛି ଏଇଟା। ଦେଖୁନ୍, ଦୁଇ ସାଇଡ଼ରେ ଦୁଇଟା ବହୁତ ବଡ଼ ବଡ଼ ଆଉ ସୁନ୍ଦର ଷଣ୍ଢ ବାବା ଶୋଇଛନ୍, ଦୁଇଟା ଷଣ୍ଢ ରହିଛନ୍। ଆଉ କିଛି ଦୂର ଭିତରକେ ଗଲା ପରେ ଆସିଯିବା ଜଲେଶପଟା ଶିବ ମନ୍ଦିର। ତ ଆସୁନ୍, ଆଗକେ ଯାଇକରି ଦେଖମା ଆମେ ଜଲେଶପଟା ଶିବ ମନ୍ଦିର। ଦେଖୁନ୍, ଆମେ ପହଞ୍ଚିଗନୁ। ଲେଖା ହେଇଛେ ଶ୍ରୀ ଶ୍ରୀ ଜଳେଶ୍ଵର ଶିବମନ୍ଦିର, ଜଲେଶପଟା। ମନ୍ଦିରକେ ଯିବାର ବାଟେ ବାଟେ ଦୁଇଟା ସିଂହ ଅପେକ୍ଷା କରିକି ରହିଛନ୍, ଯେନ୍ତାକି ସ୍ୱାଗତମ ଜଣାବାର୍ ଲାଗି। ଟିକେ ଭିତରକେ ଗଲେ ଗୋଟେ ପାର୍ଶ୍ୱରେ ଶିବ ମହାପ୍ରଭୁଙ୍କର ମନ୍ଦିର ଅଛି, ଆଉ ଆମର୍ ଆଉ ଗୋଟେ ପାର୍ଶ୍ୱରେ ଚଣ୍ଡୀ ଦେବୀଙ୍କର ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି, ଯେନ୍ଟା ମାନେ ମୁଇଁ ଆପଣମାନକେ ବୁଲିକରି ଦେଖାମି। ଆଉ ଯେନ୍ଟା ଆମର ମୁଖ୍ୟ ମନ୍ଦିର, ସେ ମନ୍ଦିରଟା ଆମର ନଦୀ ଭିତରେ ଅଛି, ନଦୀର ମଝାମଝି ଅଛି, ଯେନ୍ଟା ଆମେ ଆଗକେ ଯାଇକରି ଦେଖମା। ଆଉ ଇ ମନ୍ଦିରଟା ହଉଛି ଏଟା ନବଗ୍ରହ ମନ୍ଦିର। ନଦୀ ଭିତରକେ ଯିବାର୍ ଲାଗି କିଛି ପାହାଚ ରହିଛେ। ପାହାଚରେ ଆମେ ଯଦି ଉତରି ଯିମା ବେଲେ ପହଞ୍ଚି ଯିମା ଜଲେଶ୍ୱର ବାବାଙ୍କର ମୁଖ୍ୟ ମନ୍ଦିରକେ, ଯେନ୍ଟା ମୁଇଁ ଆପଣମାନକେ ଦେଖାମି। ଆସୁନ୍, ଆମେ ଏଇଟା ଯାଉଛୁ ନଦୀ ସାଇଡ଼ରେ। ଆଉ ନଦୀ ସାଇଡ଼ରେ ଗଲା ପରେ ଦେଖୁନ୍, ଏଇଟା ଆସିଗଲା ଜଲେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟା ସବୁଆଡ଼େ ସୁନ୍ଦର ପରିବେଶରେ ପରିପୂର୍ଣ୍ଣ। ଖାଲି ନଦୀ, ପାହାଡ଼, ଝରଣା ଆଉ ଜଙ୍ଗଲ ଲାଗିକି ରହିଛି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗାଟେ, ଗଲେ ବହୁତ ସୁନ୍ଦର ଅନୁଭବ, ବହୁତ ଶାନ୍ତି ଲାଗ୍ସି। ଆଉ ସବୁଆଡ଼େ ପାଏନ୍ ଘେରିକରି ଅଛି। ଆରୁ ଇନେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଇନକେ ବହୁତ ଲୋକ ପିକନିକ୍ କରବାର୍ ଲାଗି ଗଲେ ଆଏସନ୍। ଦେଖୁନ୍, ସେ ସାଇଡ୍ ଆଡ଼େ ଜାଗା ମାନେ ଅଛି ପିକନିକ୍ କରବାର୍ ଲାଗି। ଆଉ ସବୁ ନଦୀ ଭିତରେ ସବୁ ପଥର ମାନେ ରହିଛି, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ଜଲେଶପଟା ଶିବ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଓଡ଼ିଶା ଆଉ ଓଡ଼ିଶା ବାହାରୁ ବହୁତ ପର୍ଯ୍ୟଟକମାନେ ଆଏସନ୍ ଆର୍ ଇନର୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରସନ୍। ଦେଖୁନ୍ ଦର୍ଶକ ବନ୍ଧୁ, ଇ ଯେନ୍ ପୁଲିଆ ବା ବ୍ରିଜ୍ ତିଆରି କରାହେଇଛେ, ଏଇଟା କାଠରେ ତିଆରି କରାହେଇଛେ। ଆଉ ଶିବ ମନ୍ଦିରକେ ଯିବାର୍ ଲାଗି ହେଲେ ଇ କାଠର ପୁଲିଆ ଦେଇକରି ଆମକେ ଯିବାକେ ପଡ଼ବା, ଯେନ୍ଟା ବହୁତ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଇ କାଠର ପୁଲିଆ ତାପରେ ଘେରିକରି ରହିଛେ ସବୁଆଡ଼େ ନଦୀ, ନଦୀ ମଝିରେ ଗୋଟେ ମନ୍ଦିର, ଆଉ ସେଟା ଫିର୍ ଶିବ ବାବାଙ୍କର ମନ୍ଦିର। ଜଙ୍ଗଲ ଅଛେ, ପାହାଡ଼ ଅଛି, ବହୁତ ଭଲ୍ ଲାଗ୍ସି। ଆଉ ଆପଣଙ୍କର ବହୁମୂଲ୍ୟ ସମୟରୁ ଯଦି କେଭେ ଯଦି ସମୟ ମିଲେ ବେଲେ ଇନକେ ଥରେ ନିହାତି ଆସୁନ୍, ଦେଖବେ, ବହୁତ ଭଲ୍ ଲାଗ୍ବା ଆଉ ବହୁତ ସୁନ୍ଦର ଜାଗା। ଆସୁନ୍ ଦର୍ଶକ ବନ୍ଧୁ, ଜଲେଶ୍ୱର ବାବାଙ୍କେ ଆମେ ଦର୍ଶନ କର୍ମା। ତ ଘଣ୍ଟି ବଜେଇ କରି ମୁଇଁ ବାବାଙ୍କୁ ଦର୍ଶନ କରବାର୍ ଲାଗି ଆଗକେ ଗନି। ଆଉ ଯେହେତୁ ପହଡ଼ ପଡ଼ିଥିଲା ବା ସମୟ ପ୍ରାୟ 12:30ରୁ 1 ବାଜି ଯାଇଥିଲା ନ, ତ ମନ୍ଦିରର ଗେଟ୍ ବନ୍ଦ କରି ଦିଆଯାଇଥିଲା। ତ ବାହାରରୁ ଥାଇକରି ଆମେ ବାବାଙ୍କୁ ଦର୍ଶନ କନୁ। ତ ଦେଖୁନ୍, ଏଇଟା ହଉଛନ୍ ଜଲେଶ୍ୱର ବାବା, ଯେନ୍ଟା ଜଲେଶପଟାର ନଦୀ ଭିତରେ ଯେନ୍ ବାବାଙ୍କୁ ପୂଜା କରାଯାଉଛି। ତ ଇନର୍ ଆର୍ ଗୋଟେ ବହୁତ ସୁନ୍ଦର ଆଉ ଭଲ୍ ଜିନିଷଟେ ବର୍ତ୍ତମାନ ଆମେ ଦେଖବାର୍ ଲାଗି ପାଇମା, ଯେନ୍ ଦୃଶ୍ୟ ବହୁତ କମ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି। ତ ଇନେ ବହୁତ ବଡ଼ ବଡ଼ ମାଛ ରହିଛନ୍, ଯେନ୍ ମାଛ ମାନେ ବିସ୍କୁଟ ଦେଲେ ଉପରକେ ଆଇକରି ଖାଏସନ୍। ଏନ୍ତା କି ହାତେ ଯଦି ଦଉଥିବେ ବେଲେ ବି ହାତରୁ ବି ନେଇକରି ଖାଏସନ୍, କୌଣସି କ୍ଷତି ନି କରନ୍। ଦେଖୁନ୍, ଏଇଟା ସବୁ ମାଛ ମନକେ ବିସ୍କୁଟ ଆନିକରି ବିସ୍କୁଟ ଦଉଛୁଁ ଏଇଟା। ଆର୍ ମାଛ ମାନେ ଦେଖୁନ୍, କେତେ ବଡ଼ ବଡ଼ ମାଛ ରହିଛନ୍ ଇନେ। ଆର୍ ଇନର୍ ଗୋଟେ ବିଶେଷତ୍ୱ ରହୁଛେ ଯେ ଯେତେ ବର୍ଷା ପାଣି ବଢ଼ି ହେଲେ ଗଲେ ଇନର୍ ମାଛ କେହେନକେ ନିଜନ୍, ଇନେ ଏକା ରହେସନ୍। ଦେଖୁନ୍, ଏଟା ସ୍ୱସ୍ତିକ ବାବୁ ଆଉ କଲ୍ୟାଣୀ ସବୁ ବିସ୍କୁଟ ଫିକୁଛନ୍ ମାଛ ମନ ନିକେ ଆଉ ମାଛ ମାନେ ଖାଉଛନ୍। ବହୁତ ମଜା ଲାଗୁଥିଲା। ଆମେ ଇନେ ବହୁତ ସମୟ ବିତେଇ ଦେନୁ ଇ ମାଛ ମନକେ ବିସ୍କୁଟ ଦେବାର୍ ଥି। ଏନେ ବହୁତ ବଡ଼ ବଡ଼ ମାଛ ଦେଖୁନ୍, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ଯେ କେତେ ମାଛ କେତେ ପାଖେ ରହିଛନ୍ ଆରୁ ବିସ୍କୁଟ ମାନେ ହାତେ ନେଇ ନେଇକିରି ଖାଉଛନ୍। ଅନ୍ନପ୍ରସାଦ ପାଇବାର୍ ଲାଗି ଆମେ ସମସ୍ତେ ବସିଗନୁ। ଏଇଟା ମୋର ମା ଆଉ ମୋର ଶାଶୁ ମା ବସିଛନ୍। ଆଉ ଗୋଟିଏ ସାଇଡ଼୍ରେ କଲ୍ୟାଣୀ, ମୁଇଁ ଦୁଇ ଜଣ ବସିଛୁଁ। ଆଉ ସ୍ୱସ୍ତିକ ଆଗରୁ ପ୍ରସାଦ ପାଇକରି ଖେଲାଖେଲି କରୁଛେ। ଆଜି ପ୍ରସାଦରେ ତରକାରୀ କରିଥିଲେ ଆଉ ଦାଇଲ କରିଥିଲେ, ନଡ଼ିଆ ଚଟଣି କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼େ ମୋର୍ ବାପା ମାନେ ବସିଛନ୍। ଏଇଟା ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ହଉଛି ମା ଚଣ୍ଡୀ ଦେବୀଙ୍କର ମନ୍ଦିର। ଆଉ ଚଣ୍ଡୀ ମନ୍ଦିର ସାଇଡ଼ରେ ଟିକେ ବାଲକୋନି ଭଳିଆ କରାଯାଇଛି, ଯେନ୍ ଠାନୁ ଆମେ ଅନୁମାନ କର୍ମା ବେଲେ ସବୁଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଭଲ୍ କରି ଦେଖିପାର୍ମା। ଆଉ ଟିକେ ସାଇଡ଼ରେ ଯଦି ଆମେ ପଲେଇ ଯିମା ବେଲେ ଗୋଟେ ପଥର ଉପରେ ତିଆରି କରାହେଇଛି ଦେବୀ ଚଣ୍ଡୀଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି। ମା ଚଣ୍ଡୀଙ୍କର ଆଦିପୀଠ ବୋଲି ଲେଖାଯାଇଛି। ଆଉ ପାଖେ ନଦୀ, ପାହାଡ଼, ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।